ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହ୍ୟାପି ଦିୱାଲି। ଧନତେରସ ଉପଲକ୍ଷେ ମୁଁ ମୋର ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ହେଲା କ'ଣ କି ନା, ମୁଁ ପୁଅକୁ କମିଟମେଣ୍ଟ କରିଥିଲି ଯେ ତାକୁ ଏଇ ଦିୱାଲିରେ ଗୋଟେ ଘଣ୍ଟା ଆଣିକି ଦେବି ବୋଲି। ତେଣୁ ମୁଁ କହିଥିଲି, ତୁ ତ ମୋତେ ବହୁତ ହେଲ୍ପ କରୁଛୁ, ଆଉ ମୋର ୟୁଟ୍ୟୁବରୁ ପଇସା ଆସିଲେ ମୁଁ ତୋ ପାଇଁ ଗୋଟେ ଘଣ୍ଟାଟେ ଆଣିଦେବି। କିନ୍ତୁ ସେଇଟା ତ ସମ୍ଭବ ହେଇପାରିଲା ନାହିଁ। ହେଇଛି मतलब हाथ में आया मुंह में नहीं गया, ऐसे एक मुहावरा है। ତ ମୁଁ ତେଣୁ କହିଲି ଯେ ନାଇଁ, ମୁଁ ତୋ ପାଇଁ ଘଣ୍ଟା ଆଣିଦେବି, ଦେଖିବା ଆଗକୁ କ'ଣ ହେଉଛି। ତେଣୁ ସିଏ ତାର ଅର୍ଡ଼ର କରିଥିଲା, ଘଣ୍ଟାଟି ତାର ଆସିଗଲା। ଦେଖିକି ବହୁତ ଖୁସି ହେଇଗଲା। ଆଉ କିନ୍ତୁ ଆମର ଦେଖିଲୁ ଯେ ମାନେ ଏତେ ବଡ଼ ପ୍ୟାକେଟଟି କରିଛନ୍ତି, ଡାଉଟ୍ ଥିଲା। ପୁଅ କହିଲା, ମାମା, ଏତେ ବଡ଼ ଘଣ୍ଟାଟି ତ ଛୋଟ, ଏତେ ବଡ଼ ପ୍ୟାକେଟ୍ କରିଛନ୍ତି, ତା ଭିତରେ ଘଣ୍ଟା ଥିବ କି ନାହିଁ? ତେଣୁ ଆଜିକାଲି କ'ଣ ହେଉଛି ନା, ବହୁତ ଫ୍ରଡ଼୍ ହେଉଛି, ଆମେ ଶୁଣିବା ପାଇଁ ପାଉଛୁ, ଅନ୍ୟମାନଙ୍କଠୁ ଦେଖୁଛୁ। ତେଣୁ ସିଏ ମୋତେ କହିଲା, ମାମା, ଯେତେବେଳେ ଆମର ପାର୍ସଲଟି ଆମେ ଖୋଲିବୁ, ଅନବକ୍ସିଂ କରିବୁ, ସେତେବେଳେ ତୁମେ କ'ଣ କରିବ ନା, ତା'ର ପୁରା ଭିଡ଼ିଓ ସୁଟ୍ କରିବ। ଦେଲେ କ'ଣ ହେବ, ଯଦି କିଛି ତା ଭିତରେ ଗଡ଼ବଡ଼ ଥାଏ, କିଛି ଘୋଟାଲା ଥାଏ, ତାହେଲେ କ'ଣ ହେଉଛି ନା, ଆମେ ତାଙ୍କୁ ବ୍ଲେମ୍ କରିପାରିବୁ। ଆଉ ତୁମେ କିଛି କଟ୍ ମାରିବନି, ୱାନ୍ ଟେକ୍ରେ ସେଇ ଭିଡ଼ିଓଟିକି ସୁଟ୍ କରିବ। ତେଣୁ ମୁଁ ବି ଦେଖିଲି, ଠିକ୍ ଅଛି, ଭିଡ଼ିଓଟି ସୁଟ୍ କରିଦେବୁ, କାହିଁକିନା ଆଗକୁ ଫସିବା ଅପେକ୍ଷା ଆପଣମାନେ ଯଦି ଜିନିଷ ଆଣୁଛନ୍ତି, ତାହେଲେ ପ୍ରତ୍ୟେକ ଜିନିଷର ଅନବକ୍ସିଂ କରନ୍ତୁ, ନହେଲେ ହଇରାଣରେ ପଡ଼ିପାରେ। ସବୁବେଳେ ତ ସେମିତି ତକଲିଫ ହେଉନାହିଁ, ବେଳେବେଳେ ସେମିତି ଅସୁବିଧାରେ ଲୋକ ପଡ଼ୁଛନ୍ତି। କାହିଁକିନା ଅର୍ଡ଼ର ଗୋଟେ କରିଥିବେ, ତା ଭିତରେ କିଛି ନଥିବ, ଲୋକ ପେମେଣ୍ଟ ବି କରିଯାଇଥିବେ, ହଇରାଣ ହରକତରେ ପଡ଼ୁଥିବେ। କାହିଁକି ଏତେ ଝମେଲାରେ ପଡ଼ିବେ? କାହିଁକିନା ଯେମିତି କଥାରେ ନା, ଶସ୍ତାରେ ହିନସ୍ତା ହେବା ଭଳିଆ, ଆମେ ଯେତେବେଳେ ଅନଲାଇନ୍ ଅର୍ଡ଼ର କରୁଛୁ, ଆମକୁ ରେଟ୍ କମ୍ ପଡ଼ୁଛି, କିନ୍ତୁ ମନ ଭିତରେ ଡାଉଟ୍ ରହୁଛି ଜିନିଷଟା ଠିକ୍ ହେବ କି ନାହିଁ। ତେଣୁ ପୁଅ ଯେତେବେଳେ ଘଣ୍ଟାଟା ତାର ପାଇଗଲା, ମନ ବହୁତ ଖୁସି ହେଇଗଲା। କହିଲା, ନାଇଁ ମାମା, ଠିକ୍ ଅଛି ଜିନିଷ, ଠିକ୍ ଜିନିଷଟା ଆମେ ଯେଉଁଟା ଅର୍ଡ଼ର କରିଛୁ ସେଇ ଜିନିଷଟା ପାଇଛୁ। ଆଉ ତାର ସିଏ କ'ଣ କରୁଛି ନା, ତାର ଫିଚର୍ ଗୁଡ଼ାକ ସିଏ ଦେଖାଉଛି। ଆଉ ଦିୱାଲିରେ ଘଣ୍ଟାଟା ପିନ୍ଧିବ, ତାକୁ ଖୁସି ବି ବହୁତ ଲାଗୁଛି। ମୋତେ ବି କହିଲା, ମାମା, ଆଉ ଠିକ୍ ଅଛି, ଘଣ୍ଟାଟା ଆଣିଲେ କ'ଣ ହେବ, ତୁମେ ବି ତାକୁ ବାନ୍ଧି ପାରିବ। ମୁଁ କହିଲି, ନାଇଁ, ମୋତେ ତ ଏତେ ବଡ଼ ଡାଏଲ୍ ମୋ ହାତକୁ ଭଲ ଦେଖାଯିବନି, ଆଉ ମୁଁ ତ ଏମିତି ବଡ଼ ଡାଏଲ୍ ବାଲା ଘଣ୍ଟା କେବେ ବି ପିନ୍ଧିନି। ମନ ହେଉଛି, ଦେଖିବା ଆଗକୁ କ'ଣ ହେଉଛି, ଗୋଟେ ଘଣ୍ଟାଟେ ଆଣିବା, ପିନ୍ଧିବା। ଝିଅ ବେଳେ ପିନ୍ଧୁଥିଲି, ଏବେ କ'ଣ ହେଉଛି, ହାତରେ ଚୁଡ଼ି ମେଞ୍ଚେ ରହିଲା ବେଳକୁ ତା ସାଙ୍ଗକୁ ଘଣ୍ଟା ପିନ୍ଧିକି କୁଆଡ଼େ ଯିବୁ? ଘରେ ତ ବାସନ ମାଜିବୁ, ବର୍ତ୍ତନ ମାଜି ମାଜି ଜୀବନ କାଳ ବିତିଲା, ଆଉ ଘଣ୍ଟା ପିନ୍ଧି ଷ୍ଟାଇଲ୍ ମାରିବୁ କେଉଁଠୁ, ଦେଖେଇବୁ କେମିତି? ତେଣୁ ପୁଅର ତାର ଦିୱାଲି ଗିଫ୍ଟ ମିଳିଗଲା। ତାପରେ ଆମର ଧନତେରସ ଉପଲକ୍ଷେ ମୁଁ ସାର୍ଙ୍କୁ କହିଥିଲି, ମୁଁ କହିଲି ଜଲ୍ଦି ସେ ଆସିବ, ସିଏ ତ ଅଫିସ୍ ତ ଯାଇଛନ୍ତି। କହିଲେ, ନାଇଁ, ତୁ ବ୍ୟସ୍ତ ହେବୁନି, ମୁଁ ଆସିଲେ ଅଫିସରୁ ଆଉ ଯିବା, ମାର୍କେଟ ଯିବା, କ'ଣ ଆଣିବୁ। ଆଉ ତେଣୁ ଡିସାଇଡ଼୍ ତ ସେମିତି କିଛି କରିନଥିଲି। ଗଲା ବର୍ଷ ଧନତେରସରେ ଆପଣଙ୍କର ଭିଡ଼ିଓ ତ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ମୋର ହେଉଛି ପ୍ରଥମ ପସନ୍ଦ ହେଉଛି ଖେମଜି। ତେଣୁ ମୁଁ ଆଗେ ଡିସାଇଡ଼୍ କଲି ଯେ ଖେମଜି ଯିବି, ସେଇଠୁ କ'ଣ ଟିକେ ନେଇକି ଆସିବୁ। ଆଉ ସାର୍ ସେତେବେଳକୁ ବହୁତ ଲେଟ୍ ବି କରିଦେଲେଣି। ମୁଁ ବାହାରିକି ଏମିତି ବସିଛି ଯେ କେତେବେଳେ ଆସିବେ, ଦେଲେ ମାର୍କେଟ ଯିବୁ। ତାପରେ ସେଇଠୁ ସେ କ'ଣ ନା, ଅଫିସ୍ ଯେତେବେଳେ ଆସି ପହଞ୍ଚିଲେ, କ'ଣ ଧରିକି ଗୋଟେ ଆସିଥିଲେ ହାତରେ। ମୁଁ କହିଲି, କ'ଣ ଧରିକି ଆସିଛନ୍ତି? କ'ଣ ମୋ ପାଇଁ କ'ଣ ଶାଢ଼ୀ ନେଇକି ଆସିଛନ୍ତି ନା କ'ଣ ଗିଫ୍ଟ? ଏ କେବେ ତ ଆଣିକି ଗିଫ୍ଟ ଦେଇନାହାନ୍ତି। ଆଉ ଦେଖିକି ବି ମାନେ ଲାଗିଲା ଯେ ହଁ, ଠିକ୍ ଅଛି, ଶାଢ଼ୀ ପ୍ୟାକେଟ୍ ହେଇଥିବ। ତାପରେ ଡାଉଟ୍ ହେଲେ, ମୁଁ କହିଲି, କ'ଣ ପୁଅ ପାଇଁ ଚକୋଲେଟ୍ ନେଇ ଆସିଛ କି? ଆଉ ଦେଖିଲା ବେଳକୁ ତା ଭିତରେ ଗୋଟେ ଡ୍ରାଇ ଫ୍ରୁଟ୍ ପ୍ୟାକେଟ୍ ନେଇକି ଆସିଥିଲେ। ଆଉ ସେଇଟା ପୁଅ ସେଇଠି ବସିଥିଲା, ଦେଖିଲା, କହିଲା, ମାମା, ବଢ଼ିଆ ହେଇଛି, ଆଉ ତୁମେ ଖୋଲ, ଖାଇବା। ଆଉ ମାର୍କେଟ ତମେ ଯିବା ପୂର୍ବରୁ ପ୍ୟାକେଟ୍ଟା ବାହାର କରିବ, ଖାଇବୁ, ଖାଇକିନା ଯିବ। ଆଉ ତୁମେ ଡ୍ରାଇ ଫ୍ରୁଟ୍ ପ୍ୟାକେଟ୍ ଭିତରେ ଆମର ରହିଥିଲା ପିସ୍ତା ବାଦାମ ରହିଥିଲା, କିସମିସ୍, କାଜୁ ଆଉ ଆଲମଣ୍ଡ ରହିଥିଲା। ଏମିତି କ'ଣ ହେଉଛି, ଆମେ ଯଦି ନର୍ମାଲି କିଣୁଛୁ ତ ବଢ଼ିଆ ସେ ଏମିତି କିଣି ଆଣୁଛୁ, କେହି ଦେଖାଯାଉନି। କିନ୍ତୁ ଆଜିକାଲି କ'ଣ ହେଉଛି, ଏମିତି ମାନେ ଯୁଗ ହେଲାଣି, ସ୍ମାର୍ଟ ଯୁଗରେ ଲୋକମାନେ କେତେ ଭେରାଇଟି ମାନେ ଆଇଡ଼ିଆ କରିକି କରୁଛନ୍ତି ଜିନିଷ ଗୁଡ଼ାକ ଏତେ ସୁନ୍ଦର। ସେଇ କାଜୁ କିସମିସ୍ ଆମେ ଆଣୁଛୁ, ଯଦି କାହାକୁ ଦେଉଛୁ, ଜରିରେ ଗୋଟେ ବାନ୍ଧିକି ଦେଉଛୁ, ଦେଖିଲା ବେଳକୁ ଭଲ ଲାଗୁନି। ତାକୁ ଏମିତି ପ୍ୟାକେଟ୍ କରିଦେଉଛନ୍ତି ଆଉ ତାକୁ ଗିଫ୍ଟ ଆକାରରେ ସବୁ ଦେଇ ଦେଉଛନ୍ତି। କେତେ ସୁନ୍ଦର ବି ଲାଗୁଛି, ଦେଖାଯାଉଛି, କିନ୍ତୁ ଖାଇଲା ବେଳକୁ ସେଇ ହିଁ କାଜୁ, ତାର କିଛି ଟେଷ୍ଟ ଯେ ଆଉ ଡିଫରେଣ୍ଟ ଆସିବ ଯେ ଆମେ ଯଦି ଖୋଲା ମାର୍କେଟରେ କିଣିକି ଆଣୁଛୁ, ଖାଉଛୁ, ତାର ଟେଷ୍ଟ ଅଲଗା, ଆଉ ଏତେ ସୁନ୍ଦର ପ୍ୟାକେଟ୍ କରିକି ଯେଉଁ ଦେଉଛନ୍ତି ତାର ଟେଷ୍ଟ ଅଲଗା। ସିଏ କିଛି ନୁହଁ, ସେମ୍ ଜିନିଷ, ସେମ୍ କ୍ୱାଲିଟି। ଆପଣମାନେ ଖାଲି କ'ଣ ନା, ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଛି, ଲୋକମାନେ ଷ୍ଟାଇଲ୍ ଦେଖାଉଛନ୍ତି ଆଉ ସମସ୍ତେ ମାନେ କ'ଣ ହେଉଛି, ଦେଖେଇ ଚାଲିଛନ୍ତି। ଏ ଦୁନିଆ ହେଉଛି ଲୋକଙ୍କୁ ଦେଖେଇବାର ଦୁନିଆ। ଯେତେ ଯିଏ ପାରିବ।
ଲୋକଙ୍କୁ ଦେଖେଇ ଚାଲିବ। ତେଣୁ ପୁଅ ତ ତାର ସେଠି ଖାଉଛି। ତାପରେ ଆମେ ବାହାରି ଯିବୁ ମାର୍କେଟ। ମାର୍କେଟ ଗଲାବେଳକୁ ଆକ୍ଚୁଆଲି ରାତି ତ ହେଇ ଆସିଲାଣି। ମୋତେ ଟିକେ ସନ୍ଧ୍ୟା ପରେ ମାର୍କେଟ ଗଲାବେଳକୁ ଏତେ ଭଲ ଲାଗେ ନାହିଁ। ଫିର୍ ବି ଯେତେବେଳେ ବାହାରିକି ଗଲୁ, ମୁଁ କହିଲି ଯାହା ହଉ, ସକାଳ ଦିନ ବେଳା ଆସିନି, ଭଲ ହେଲା। ସେଠି କହି କହି ଚାଲିଛି, ମନେ ମନେ ଭାବି ଚାଲିଛି, କାହିଁକି ନା ସନ୍ଧ୍ୟାବେଳେ ଆସିକି ଦେଖିଲା ବେଳକୁ ପୁରା ଯେମିତି ଝଲସି ଯାଉଛି ଆମର ଟାଉନଟା। ଆମେ ଯେଉଁ ଯେଉଁ ରୁଟ୍ରେ ଯାଉଛୁ, କେବଳ ତ ମୁଁ ସେତିକ ଦେଖିଥିଲି, ମାନେ ମଲ୍ ଗୁଡ଼ାକ ଏତେ ସୁନ୍ଦର ଲାଇଟ୍ ତାଙ୍କର ସେଠି ଲଗେଇଛନ୍ତି, ଗଛପତ୍ର ସବୁ ଲାଇଟ୍ ଲଗେଇ ଦେଇଛନ୍ତି। ମାନେ ଏମିତି ମାନେ ଟାଉନଟା ଏମିତି ଚିକିମିକି ଚିକିମିକି ହେଇକି ଝଲସି ଉଠୁଛି, ସାଧବ ବୋହୂ ଭଳିଆ ପୁରା ଲାଗୁଛି। ତାପରେ ଆମେ ଯାଇକି ଖେମଜିରେ ପହଞ୍ଚିଗଲୁ। ଖେମଜିରେ ଅନେଇଲା ବେଳକୁ ସେଠି ତ ପୁରା ଗହଳି ଏତେ ଜମି ଯାଇଥିଲା ଯେ ତା ପାର୍କିଂ ବି ତାଙ୍କର ସୁବିଧା ଥିଲା, ପାର୍କିଂ ଆମେ ସେଠି ଗାଡ଼ି ବି ରଖିଦେଉଛୁ। ବାହାରେ କ'ଣ କରିଛନ୍ତି ନା ତାଙ୍କର ବସିବା ପାଇଁ ସବୁ ଚେୟାର ମଧ୍ୟ ପକାଇ ଦେଇଛନ୍ତି। ଲୋକମାନେ ଧର ଆସିଲେ ବାହାରେ ବସିବେ, ରେଷ୍ଟ ନେବେ, ଗହଳି ଏତେ ଜମେଇବାର ନାହିଁ। ଆଉ ତାଙ୍କର ବହୁତ ମାନେ ସୁବିଧା ମଧ୍ୟ ସେଠି ସବୁ କରିଛନ୍ତି। ସେଇଠୁ ମୁଁ କହିଲି ଚାଲ ଆଉ ଭିତରକୁ ତ ଯିବା, କ'ଣ ଭିଡ଼ ଅଛି କି ନାହିଁ। ଦିନ ବେଳୁ ତ ପ୍ରବଳ ଭିଡ଼ ହେଇଥିବ। ତେଣୁ ଠିକ୍ ଅଛି, ରାତିରେ ଆସିଛି, ରାତିରେ ବି ଭିଡ଼ ହେଇଥିବ। ଆମେ ଟିକେ ଆକ୍ଚୁଆଲି ସନ୍ଧ୍ୟାବେଳେ ଯାଇଥିଲୁ, ଭିଡ଼ ସେତେବେଳକୁ ଗହଳି ଜମି ଜମିକି ମଧ୍ୟ ଆସୁଛି, ଲୋକ ଆସୁଛନ୍ତି ଯାଉଛନ୍ତି। ଡିସାଇଡ଼୍ କରିଲେ କ'ଣ ନେବୁ ଡିସାଇଡ଼୍ କରୁଛୁ। ମୁଁ ଚାଲ ଭିତରକୁ ଗଲା ପରେ ଦେଖିବୁ କ'ଣ ନେବୁ। ଆସୁଛୁ ତ ସବୁବେଳେ ନେଇକି ଯାଉଛୁ ଖେମଜିରେ, କିନ୍ତୁ ଧନତେରସରେ ତ ଗୋଟେ କିଛି ଗହଣା କିଣିବାର ଥାଏ ଆମର। କୁହନ୍ତି, ଶୁଭ ମାନନ୍ତି ଯେ ଧନତେରସରେ ସୁନା ହଉ ରୂପା ହଉ କିଛି ବି କିଣିଲେ ସେଇଟା ଶୁଭ ହୁଏ। ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ବହୁତ। ଆଜିକାଲି ତ କ'ଣ ହେଉଛି ନା ଆମର ସୋସିଆଲ ମିଡ଼ିଆ ଆମର ପୁରା ସମସ୍ତଙ୍କୁ ଜଣେଇ ଦେଉଛି ଯେ କେଉଁ କେଉଁ ଜିନିଷ କିଣିବ, କେମିତି କିଣିବ, କେଉଁ ରାଶି ପାଇଁ କେଉଁଟା ଶୁଭ, କେଉଁଟା ଅଶୁଭ। ଏମିତି ଲୋକମାନେ ବି ତାଙ୍କରି ମାନେ ଧାରରେ ଚାଲିକି ଯାଉଛନ୍ତି। ଫିର୍ ବି ଆମେ ଯେତିକି ଜାଣିଛୁ, ଶୁଣିଛୁ, ମାଆଙ୍କଠୁ ଜାଣିଥିଲୁ ଯେ ଧନତେରସରେ କିଛି ନା କିଛି ଘରକୁ କିଣିକି ଆଣିଲେ ଶୁଭ ହୁଏ। ଆଉ ସେଇଠୁ ଆମେ କିଣିକି ଆଣିବୁ ବୋଲି ଗଲୁ। ତାପରେ ମୁଁ ଉପରୁ ଦେଖିଲି, ଆଣିଲି। ଗହଳି ବି ତ ଜମିଥିଲା। ତାପରେ ଆମେ ଯେତେବେଳେ ଦେଖିଲୁ କ'ଣ ନା ବହୁତ ଯେଉଁ ଆଇଟମ୍ ଆମେ ଖୋଜୁଛୁ, କାହିଁକି ନା ଟିକେ ଶସ୍ତା, ସୁନ୍ଦର, ମଜବୁତ ଆଇଟମ୍ ଦେଖିବା ପାଇଁ ଚାହୁଁଛୁ। ଆଉ ଜିନିଷ ଗୁଡ଼ାକ ସେମିତି ତ ସବୁ ସରିଲାଣି, ଭିଡ଼ ତ ଜମି ଯାଇଥିବ ବୋଧେ ସକାଳୁ। ଠିକ୍ ଅଛି, ଯାହା ହଉ ଗୋଟେ ଆଣିଥିଲୁ, ଆସିଛୁ, କିଛି ତ କିଣିକି ନେଇକି ଯିବୁ। ତାପରେ ସେଠୁ କିଣିଲୁ, କିଣିକି ତ ବାହାରି ଆସିଲୁ। ବାହାରିଲା ପରେ ଆମର ସାର୍ କହିଲେ, ଆଉ କୁଆଡ଼େ ଯିବ କି? ମୁଁ କହିଲି ନାହିଁ, ଆଉ କୁଆଡ଼େ ଯିବାର ନାହିଁ। ଆଉ ଏତେ ଗହଳି ମାର୍କେଟ, ମାନେ ଯେତେବେଳେ ଗଲାବେଳେ ପୁରା ରାସ୍ତା ପୁରା ଜାମ୍ ହେଇଯାଇଛି, କାହିଁକି ନା ଧନତେରସରେ ସମସ୍ତେ ଘରୁ ବାହାରିଛନ୍ତି, କିଛି ନା କିଛି କିଣିକି ଯିବେ। ଯେତେବେଳେ ମାନେ କ'ଣ ହେଉଛି, ଆମେ ତ ଗଲୁ। ତାପରେ ମୁଁ କହିଲି ନାଇଁ, ଘରକୁ ଏଇଠୁ ଯିବୁ, ଘରେ ଗଲେ ମାର୍କେଟ ପଳେଇବୁ, ମାର୍କେଟରୁ ଆମର ଦୀପ ଏକା ନେଇକି ଯିବୁ। ଏଇ ସେଇଠୁ କହିଲେ ଠିକ୍ ଅଛି। ମୁଁ କହିଲି ବାହାରିକି ଆସିଛୁ, ଗୋଟେ କାମ ସାରିଦେଲେ ଯିବ ସରି, ପୁଣି କ'ଣ ସବୁବେଳେ କ'ଣ ବାହାରିକି ଆସୁଥିବୁ। ତାପରେ ଲିଚୁ ଲାଇଟ୍ ଆମର ଘରେ ଜଳା ଅଛି। ମୁଁ ପ୍ରତିବର୍ଷ ଟଙ୍ଗା ଟଙ୍ଗି କରେ, କିନ୍ତୁ ପ୍ରତିବର୍ଷ କ'ଣ ହେଉଛି ନା ଲିଚୁ ଲାଇଟ୍ ଆମେ ଯେଉଁ ଟଙ୍ଗଉଛୁ, ସିଏ ଗୋଟେଇ ଗାଟିକି ରଖିଦେଲା ପରେ ସବୁ ଭଲ ଥିବ, ପୁଣି ଯେତେବେଳେ ଜଳିଲା ବେଳକୁ ବର୍ଷେ ପରେ ସିଏ କିଛି ନା କିଛି ସେଥିରୁ ମାନେ ଫ୍ୟୁଜ୍ ହେଇଯାଇଥିବ, ଜଳୁନଥିବ। ସେଇ ଯୋଗୁଁ ମୁଁ କହିଲି ଚାଲ ଲାଇଟ୍ ଆଗେ ଟଙ୍ଗେଇ ଦେବା, ତାପରେ ଦୀପ ଗୁଡ଼ାକ ନେଇ ଆସିବୁ। ଦୀପ ଆଣିଲେ ତାକୁ ଆମର ପାଣିରେ ଭିଜେଇକି ବତୁରେଇକି ରଖିଦେବୁ। ମୁଁ ଏ ବର୍ଷ ଶୁଣିଥିଲି କ'ଣ ନା ଆମର ପ୍ରଦର୍ଶନୀ ପଡ଼ିଆରେ ମୂର୍ତ୍ତିକା 2023 ପଡ଼ିଥିଲା। ମୋ ମନ ହେଉଥିଲା ଯେ ମୁଁ ଯାଇକି ସେଇଠୁ ଦୀପ କିଛି ନେଇ ଆସିବି, ତାର ଗୋଟେ ଭିଡ଼ିଓ ସୁଟ୍ କରିବି। ତା ସାଙ୍ଗେ କ'ଣ ନା ମୋର ଟିକେ ଦେହ ଟିକେ ଖରାପ ହେଇଗଲା, ଆଉ ମାନେ ଯେମିତି ଦେହ ମାନେ ଯିବା ପାଇଁ ମୋର ଯେମିତି ତାକତ ମିଳିଲା ନାହିଁ। ଆଉ ମୁଁ ବି ସେତେବେଳେ ଟାୟାର୍ଡ଼ ବି ବହୁତ ଲାଗୁଥିଲି। ମୁଁ କହିଲି ନାଇଁ, ଯିବିନି, ଥକା ଲାଗୁଛି। ଯେତେବେଳେ ଆମେ ଭିଏସ୍ଏସ୍ ନଗର ମାର୍କେଟକୁ ପଶିଲୁ, ମାନେ ଦେଖିକି ଏତେ ଖୁସି ଲାଗିଲା। ମୁଁ କହିଲି ଆରେ, ମୂର୍ତ୍ତିକା ଯେଉଁ 2023 ଆମେ ଯାଇଥାନ୍ତୁ, ସେଠି ତ ଭେରାଇଟି ଆହୁରି ବହୁତ ପ୍ରକାର ଜିନିଷ ଥାଆନ୍ତା, ସେଠି ଆଣିପାରିଥାନ୍ତୁ। କିନ୍ତୁ ଯେତେବେଳେ ଭିଏସ୍ଏସ୍ ନଗର ମାର୍କେଟ ମୁଁ ପଶିଲି, ଏତେ ସୁନ୍ଦର ସୁନ୍ଦର ମାନେ ଦୀପ ମାନେ ସେଠି ମାର୍କେଟରେ ବିକ୍ରି ହେଉଛି, ଦେଖିକି ମାନେ ମୋର ବିଶ୍ୱାସ ହେଲାନି ଯେ ଆମେ ମାର୍କେଟରୁ ଏମିତି ସବୁ ସୁନ୍ଦର ଜିନିଷ ମଧ୍ୟ ପାଇପାରୁ। ଯଦି ଭିଏସ୍ଏସ୍ ନଗର ମାର୍କେଟରେ ଏମିତି ଜିନିଷ ମିଳୁଛି, ତାହେଲେ ଚାରିଆଡ଼େ ସବୁ ଭେରାଇଟି ଦୀପ ସବୁଆଡ଼େ ମିଳିବ। ଯାଇକି ସେଠୁ ଆମର ଏକ୍ଜିବିସନ୍ ପଡ଼ିଆରେ ଯାଇକି ନେଇକି ଆସୁଛନ୍ତି, ସେଠି ତ ଆହୁରି ବହୁତ ସୁନ୍ଦର ଥିବ। ଏବେ ଆମେ ସବୁ ଆଭେଲେବୁଲ୍ ପାଉଛୁ, ସବୁଆଡ଼େ ଭଲ ଭଲ ଦୀପ ମଧ୍ୟ ରହୁଛି, ଭେରାଇଟି ଦୀପ। ସେଇଠୁ ଦୀପ କିଣିକି ଆଣିଲି। ମୁଁ ଦୀପ କିଣି ଆଣିଲା ପରେ ତାପରେ କ'ଣ ହେଲା, ଦେଖିଲି ଏତେ ଭିଡ଼ ମାର୍କେଟରେ, କ'ଣ ନା ଝାଡ଼ୁ ପାଇଁ। ମୁଁ ବି କିଛି ଭିଡ଼ିଓ ଦେଖିଥିଲି ଯେ କହୁଥିଲେ ସେଥିରେ ଯେ ଝାଡ଼ୁ କିଣିବା ବି ଶୁଭ ରହୁଛି, ଏବଂ ସେଇଥିପାଇଁ ବୋଧେ ଏତେ ଗହଳି। ଆଉ ତାପରେ ଦେଖିଲା ବେଳକୁ ପ୍ରତ୍ୟେକ ଦୋକାନୀ ମାନେ ଏତେ ଝାଡ଼ୁ ରଖିଛନ୍ତି ଯେ ମାନେ ଧାରଣା ବାହାର। ତେଣୁ ଲୋକ ସେଠି ଝାଡ଼ୁ ମଧ୍ୟ କିଣୁଛନ୍ତି। ସେଠୁ ଝାଡ଼ୁ କିଣିକି ପୁଅ ପାଇଁ ଟିକେ ଧରିକି ପଳେଇ ଆସିଲି। ମୁଁ କହିଲି ପୁଅ ତ ଘରେ ଅଛି, ସିଏ ତ ଯାଇନଥିଲା, ଆଉ ସେଠୁ ଖାଇବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ।
କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ମୁଁ ଜାଣିଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ପସନ୍ଦ ଲାଗିବ। ଆପଣମାନେ ଧନତେରସରେ କ'ଣ ନିଶ୍ଚୟ କିଛି ନା କିଛି କିଣିଥିବେ। ସମସ୍ତଙ୍କର ଶୁଭ ହଉ, ମଙ୍ଗଳ ହଉ। ପୁଅ ତ ତାର ବସିକି ଏବେ ଖାଉଛି। ମୁଁ ଯାଉଛି ପୁଣି ଆମର ଦିୱାଲି ପାଇଁ ତୟାରୀ ଆରମ୍ଭ କରିଦେବି। ପିଠାପଣା ଆମର ହେବ, ତା ସାଙ୍ଗରେ ଲିଚୁ ଲାଇଟ୍ ସଜା ହେବ, ଦୀପ ବାଗା ହେବ, ମୁରୁଜ ପକା ହେବ, ବହୁତ କିଛି କାମ ରହିଛି। ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖନ୍ତୁ, ତାପରେ ଆପଣମାନେ ମଧ୍ୟ ଯିଏ ଯାହା କାମରେ ବ୍ୟସ୍ତ ହେଇଯିବେ, ଲାଗିଯିବେ। ଘରେ ପୁରା ମିଠା ଆଣନ୍ତୁ, ପିଠା ବନାନ୍ତୁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। Once again, happy Diwali. ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।